ଆରେ କୌଶଲ୍ୟା, ମୋର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ କାହାନ୍ତି କୌଶଲ୍ୟା?
ସ୍ୱାମୀ, ସ୍ୱାମୀ,
ସକାଳୁ ଏପର୍ଯ୍ୟନ୍ତ ଦେଖୁନାହିଁ ମୋର ଚାରି ନନ୍ଦନକୁ।
ସ୍ୱାମୀ,
କୁହ କୌଶଲ୍ୟା, ମୋର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କାହାନ୍ତି?
ସ୍ୱାମୀ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଅଛନ୍ତି ସ୍ୱାମୀ, ସମସ୍ତେ ଶୋଇଛନ୍ତି।
କୌଶଲ୍ୟା, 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 ମୋର ରାମ ଲକ୍ଷ୍ମଣ
ସ୍ୱାମୀ, ସ୍ୱାମୀ,
ପାଶକୁ ଆଣ, ଦେଖିବି ନେତ୍ରରେ।
ମୁଖମଣ୍ଡଳରେ କାଳିମାର ଛାୟା, ସୁମିତ୍ରା କୈକେୟୀ ନିରୁତ୍ତର। ସକାଳୁ ଏପର୍ଯ୍ୟନ୍ତ ଦେଖୁନାହିଁ ମୋର ଶ୍ରୀରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନକୁ। କୁହ କୌଶଲ୍ୟା, ମୋର ଶ୍ରୀରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ କାହିଁକି? କୁହ କୌଶଲ୍ୟା, କୁହ, ମୋର ନୟନ ଜ୍ୟୋତି ଶ୍ରୀରାମ ଲକ୍ଷ୍ମଣ କାହିଁକି? କୁହ କୌଶଲ୍ୟା, ମୋର ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ କାହିଁକି?
ସ୍ୱାମୀ।
କୌଶଲ୍ୟା।
ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ?
ହଁ, ମୋର ରାମ ଲକ୍ଷ୍ମଣ।
ସମସ୍ତେ ଅରଣ୍ୟକୁ ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି ସ୍ୱାମୀ।
କୌଶଲ୍ୟା।
ସମସ୍ତେ ଅରଣ୍ୟକୁ ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି।
ଆରେ ତୁମେ କଣ କଲ ଚଣ୍ଡାଳୀ? ପାଷାଣ ହୃଦୟ ପଠାଇଦେଲ ହିଂସ୍ର ଭରା କାନନ ମଧ୍ୟକୁ। ହିଂସ୍ର ଜନ୍ତୁଙ୍କର ବିକଟ ଗର୍ଜନ ସହ୍ୟ କରି ପାରୁନଥିବା ମୋର ଶ୍ରୀରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ। କୋମଳ ପାଦରେ କଣ୍ଟା ବାଜି ରକ୍ତ ଝରି ପଡୁଥିବ କୌଶଲ୍ୟା। ଆରେ ତୁମେ ଏମିତି କାହିଁକି କଲ କୌଶଲ୍ୟା? କାହିଁକି କଲ ତୁମେ? କାହିଁକି, କାହିଁକି? ହରେ ରାମ ଲକ୍ଷ୍ମଣ, ତୁମେ କେଉଁଠି ଅଛ ରେ ତମେ? ମୋ ପାଶକୁ ଫେରି ଆସ, ଓ ଫେରି ଆସ ତୁମେ ମାନେ, ଫେରି ଆସ।
ଶ୍ରୀ ରଘୁମଣି କେଣେ।
ଧନଟା ପରା, ତୁମେ ମାନେ କେଉଁଆଡେ ଯାଇଥିଲ କିରେ ଧନେ?
ମା ଜନନୀ ଗୋ, ତୁମ ଆଦେଶେ ବନ କୁ ଯାଇଥିଲି।